ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମସ୍ୟା ଭିତରେ ରେମୁଣା ଗୋଲେଇ ରାସ୍ତା, ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ଉଭୟ ପାର୍ଶ୍ୱ ଅବସ୍ଥା ଅତ୍ୟନ୍ତ ଖରାପ, ଖାଲ ଢିପରେ ଭରପୁର। ଏହି ରାସ୍ତାରେ ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମରାମତି ହୋଇପାରିନାହିଁ। ତେବେ ରାସ୍ତା ଖରାପ ଯୋଗୁଁ ଲୋକେ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ସମସ୍ୟା ଭିତରେ ରହିଛି ରେମୁଣା ଗୋଲେଇ ରାସ୍ତା, ଜାତୀୟ ରାଜପଥକୁ ସଂଯୋଗ କରୁଛି ଏ ରାସ୍ତା, କିନ୍ତୁ ରାସ୍ତାର ଉଭୟ ପାର୍ଶ୍ୱ ଅବସ୍ଥା ଅତ୍ୟନ୍ତ ଖରାପ। ଦେଖୁଛନ୍ତି ଯେଉଁଭଳି ଭାବରେ ଖାଲ ଢିପ ରହିଛି, ରାସ୍ତାର ପିଚୁ ଉଠିଯାଇଛି। ରାସ୍ତାର ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଛି। ତେବେ ବାରମ୍ବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ, କିନ୍ତୁ ତାପରେ ବି ମରାମତି ହୋଇପାରି ନାହିଁ। ରାସ୍ତା ଖରାପ ଯୋଗୁଁ ଲୋକେ ବାରମ୍ବାର ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଟିକେ ବର୍ଷା ହେଲେ ରାସ୍ତା ଉପରେ ପାଣି ଜମି ରହୁଛି ଏବଂ ରାସ୍ତା ବେଳକୁ ବେଳ ଅଧିକ ଖରାପ ହେବାରେ ଲାଗିଛି। ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ରାସ୍ତା ମଝିରେ ଖାଲ ଖମା ରହିଛି ଏବଂ ପାଣି ମଧ୍ୟ ଜମି ରହିଛି। ଏବଂ ଏହି ରାସ୍ତା ଖରାପ ପାଇଁ ବାରମ୍ବାର ସ୍ଥାନୀୟ ଲୋକମାନେ ପ୍ରଶାସନ ନିକଟରେ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ରାସ୍ତା ମରାମତି ହୋଇପାରୁନାହିଁ। ଦୀର୍ଘଦିନ ଧରି ରହିଛି ରାସ୍ତା ସମସ୍ୟା। ଏ ରାସ୍ତା ଦେଇ ଅନେକ ଲୋକ ନିର୍ଭର କରନ୍ତି, କାରଣ ଏହି ରାସ୍ତା ଏନ୍ଏଚ୍କୁ ଯେହେତୁ ସଂଯୋଗ କରୁଛି, ସେଥିପାଇଁ ଅନେକ ଗାଡ଼ି ମଟର ଯିବା ଆସିବା କରୁଛି। ଦିନକୁ ପାଖାପାଖି ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି। ବଡ଼ ବଡ଼ ଲାଇନ୍ ଟ୍ରକ୍ ମଧ୍ୟ ଏ ରାସ୍ତା ଦେଇ ଯିବା ଆସିବା କରୁଛି। କିନ୍ତୁ ଏ ରାସ୍ତାର ଅବସ୍ଥା ଏତେ ଖରାପ ରହିଛି, ତାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଟିକେ ବର୍ଷା ହେଲେ, ଅଳ୍ପ ଟିକେ ବର୍ଷା ହେଲେ ଏ ରାସ୍ତା ଉପରେ ପାଣି ଜମି ରହୁଛି, ଯାହାଫଳରେ ପାଣି ଏବଂ ରାସ୍ତା ଏକଦମ ସମତଳ ରହିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ, ବାଇକ୍ ଆରୋହୀ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ରେମୁଣା ଗୋଲେଇ ଛକରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତାର ମରାମତି ହୋଇପାରୁନାହିଁ ଏବଂ ଅନେକ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ପ୍ରକୃତରେ ଲୋକମାନେ କ'ଣ ଅଭିଯୋଗ କରିଛନ୍ତି, କ'ଣ ରହିଛି ସେମାନଙ୍କର ସମସ୍ୟା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଆପଣ ଯେଉଁଭଳି କହିଲେ ରାସ୍ତାର ଦୁରାବସ୍ଥା, ଆପଣ ଚିତ୍ର ଦେଖିବୁ ଯୋଉ ରାସ୍ତା ପ୍ରଥମ ଏଇ ସମୟ ସମସ୍ୟା ନୁହଁ, ଏ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ରହିଛି। ଯୋଉ ରାସ୍ତାର ଦୁରାବସ୍ଥା, ଏ ରାସ୍ତା ମରାମତି ହୋଇପାରୁନି। ଜାତୀୟ ରାଜପଥର ସଂଯୋଗ କରୁଥିବା ଏ ରାସ୍ତା, କିନ୍ତୁ ଏ ରାସ୍ତା ଦୀର୍ଘ ଦିନ ଧରି ଏଭଳି ପଡି ରହିଛି। ଆଉ ଯଦି ଦେଖିବା ରେମୁଣା ଗୋଳେଇ ଯୋଉ ରାସ୍ତା ରହିଛି, ଏ ରାସ୍ତା ଏକ ମୁଖ୍ୟ ରାସ୍ତା, କାରଣ ଏଠୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ କରାଯାଇଥାଏ। ବଡ ବଡ ଟ୍ରକ୍ ବସ୍ ସହିତ ଲୋକମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ଯୋଉ ରାସ୍ତାରେ ଏଭଳି ଅସୁବିଧା ହେଇ ପଡି ରହିଛି ବର୍ଷ ବର୍ଷ ଧରି, ଲୋକମାନେ ଅସୁବିଧା ହେଉଛନ୍ତି। ବାରମ୍ବାର ଏଠି ଦୁର୍ଘଟଣା ଘଟିବାର ମଧ୍ୟ ଯୋଉ ନଜରକୁ ଆସିଛି, ଦୁର୍ଘଟଣାର ମଧ୍ୟ ଅଭିଯୋଗ କରୁଛନ୍ତି ଯେ ରାସ୍ତା ଖରାପ ପାଇଁ ଦୁର୍ଘଟଣା ଘଟୁଛି। ତେବେ ଆମ ସହିତ ମଧ୍ୟ କିଛି ଲୋକ ଯୋଡି ହେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ। କଣ କହିବେ, ଏଇ ଯୋଉ ରାସ୍ତା କେତେ ଦିନ ହେଲା ସମସ୍ୟା ହେଲାଣି ଆଉ କେତେ ହଇରାଣ ହେବାକୁ ପଡୁଛି ରାସ୍ତା ପାଇଁ?
ରାସ୍ତା ମିନିମମ୍ 5-6 ବର୍ଷ ହେଲାଣି ଏଇଭଳିଆ ଅବସ୍ଥାରେ ପଡି ରହିଛି। 5-6 ବର୍ଷ ହେଲାଣି। ଏଟା ହଉଛି ଜାତୀୟ ରାଜପଥ, ଜାତୀୟ ରାଜପଥ 16। ଏଟା ଜାତୀୟ ରାଜପଥ 5 ଥିଲା, ଏବେ ତାକୁ 16 କରିଦିଆଯାଇଛି। ତେଣୁ ଏ ବର୍ଷ ବର୍ଷ ଧରି ଏଟା ବାଲେଶ୍ୱର ଲାଇଫ ଲାଇନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଟା ହଉଛି ବାଲେଶ୍ୱରର ପେଣ୍ଠସ୍ଥଳୀ। ମାନେ ରାତି ପାହିଲେ ସକାଳୁ ହଜାର ହଜାର ଲୋକ ଏଠାରେ ଉପସ୍ଥିତ ହୁଅନ୍ତି। ତାପରେ ଏଇ ରାସ୍ତା ଦେଇ ଶହ ଶହ ବସ୍ ଟ୍ରକ୍ ଯାତାୟାତ କରେ। ବର୍ଷ ବର୍ଷ ଧରି ଏମିତି ପଡି ରହିଛି। ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଦୁର୍ଘଟଣା ଘଟି ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ପ୍ରଶାସନକୁ ଅନେକ ବାର କହିଲା ପରେ ବି ପ୍ରଶାସନ କିଛି କର୍ଣ୍ଣପାତ କରୁନାହିଁ। ଆମର ଏଠି ବିଟିସିସି ବୋଲି ଗୋଟେ ସଂସ୍ଥା ଅଛି, ସିଏ ବହୁତ ଥର ତାକୁ ରିପେୟାର କରିଛି। ରିପେୟାର କଲା ପରେ ସେ ଏମିତି ଟେମ୍ପୋରାରୀ ରିପେୟାର କରେ, ପୁଣି ଭାଙ୍ଗିଯାଏ। କାରଣ ସେ ତା ନିଜ ହାତରୁ ପଇସା ଖର୍ଚ୍ଚ କରିକିନା ନିଜେ କରେ। ଏଇଭଳି
ନିଶ୍ଚିତ ଅନେକ ସମସ୍ୟା ରହୁଛି। କେତେ ହଇରାଣ ହେବାକୁ ପଡୁଛି ରାସ୍ତାରେ ଯିବା ଆସିବା କରୁଛନ୍ତି, କେତେ ହଇରାଣ?
ହଇରାଣ ହେବା ପାଇଁ ତ ବହୁତ ପଡୁଛି। ଯେହେତୁ ଆମେ ଦୀର୍ଘ ବର୍ଷ ଧରିକି ଆମେ ପ୍ରଶାସନକୁ କହି ଆସିଛୁ, ପ୍ରଶାସନ ବି ଏଇପଟେ ଦେଖି ଆସିଛି ଯେ ଯେହେତୁ ଯାହାଫଳରେ ଧନଜୀବନ ହାନି ହେଉଛି, ଯାହାଫଳରେ ଆମେ ଏପଟ ସାଇଡରେ ଯାତାୟାତ କଲାବେଳକୁ ମାନେ ଗାଡ଼ିର ସମସ୍ୟା ବି ବଢୁଛି, ପ୍ଲସ୍ ଏପଟେ ଇଏ ହେଉଛି। ଆମେ ବାରମ୍ବାର କହିଲା ଭିତରେ ବି ପ୍ରଶାସନ କୌଣସି, ଆମେ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ ବି କରୁଛୁ ଯେ ୟା ପ୍ରତି ଟିକେ ନଜର ଦେଇକି ଏବଂ କର୍ଣ୍ଣପାତ କରିକି ଏଇପଟ ସାଇଡଟାକୁ ଯଦି ସେମାନେ କରିଦିଅନ୍ତେ, ତାହେଲେ ଆମର ୱାନ୍ ୱେରେ ସେପଟେ ଯୋଉ ପ୍ରୋବ୍ଲେମ ହେଉଛି ବସ୍ ଗୁଡ଼ା ଏପଟେ ଯୋଉ ଯିବା କଥା ଇନ୍ରେ, ସେଟା ଇନ୍ରେ ନ ଯାଇକି ସେଟା ସେପଟ ସାଇଡ୍ରେ ଗୋଟେ ସାଇଡ୍ରେ ଗାଡ଼ି ଚଳାଚଳ କରୁଛି, ଯାହାଫଳରେ ବିଭିନ୍ନ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣା ମୃତ୍ୟୁବରଣ ହିଁ ସୁନିଶ୍ଚିତ ହେଇଯାଉଛି। ଯେହେତୁ ଏଇଟା ଡେଡଲାଇନ୍ ହେଇଗଲା, କାରଣ ହାଇୱେର କନେକ୍ଟିଂ ତଳ ରାସ୍ତା ଏବଂ ବ୍ୟସ୍ତବହୁଳ ଜାଗା ଏଟା, ତେଣୁକରି ତା ପାଇଁ ସେଟା ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣଙ୍କ ମାଧ୍ୟମରେ ଆପଣ ଯୋଉ ପ୍ରଶାସନକୁ ଯଦି କିଛି କୁହନ୍ତି, ତାହେଲେ ପ୍ରଶାସନ ତାର ବିହିତ ପଦକ୍ଷେପ ନେଲେ ଆମେ ବହୁତ ବହୁତ ମାନେ କଷ୍ଟ, ଲୋକଙ୍କର କଷ୍ଟ ବି ଦୂରାବସ୍ଥା ହେଇପାରିବ। ଏଠି ଗୋଟେ ରେସେଡ୍ ବି ଦରକାର ହେଉଛି, ତାପରେ ଇଏ ଦରକାର ହେଉଛି, କମସେ କମ ଯେଉଁମାନେ ଆସୁଛନ୍ତି ପରିସ୍ରା ପରିଷ୍କାର କରିବା ପାଇଁ ପ୍ରୋବ୍ଲେମ ବି ହେଉଛି, ତା ପ୍ରତି ଟିକେ ଦିଆଦେଲେ ତାହେଲେ ସେଇଟା ଆଉ ଇଏ ନାହିଁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଆପଣ ଟିଭି ମାଧ୍ୟମରେ
ସମସ୍ୟା, ଅନେକ ସମସ୍ୟା ରହୁଛି ସାର୍, କାହିଁକି ସମସ୍ୟା ରହୁଛି? ରାସ୍ତା କାହିଁ ମରାମତି ହଉନି? କେତେ ହଇରାଣ ହେବାକୁ ପଡୁଛି ଯେହେତୁ ଲୋକ ପ୍ରତ୍ୟେକ ଦିନ ଯାଉଛନ୍ତି। ଏ ଯୋଉ ରାସ୍ତା ଅବସ୍ଥା ହେଇଛି, ବର୍ଷା ଦିନରେ ଯଦି ଦେଖିବା ପାଣି ଜମି ଯାଉଛି, ଆଉ ତ ସବୁ କେତେ ହଇରାଣ ହେବାକୁ ପଡୁଛି ପୁରା।
ସାଧାରଣତଃ ଭାବରେ ଦେଖିବାକୁ ଗଲେ ଏହା ହେଉଛି ଏକ ବ୍ୟବସାୟିକ ପେଣ୍ଠ ଜାଗା। ବାଲେଶ୍ୱର ଜିଲ୍ଲାର ସବୁଠୁ ଜନଗହଳି ଇଲାକା ଭିତରେ ଏହା ଗଣାଯାଏ। ହଜାର ହଜାର ଗାଡ଼ି ବ୍ୟବସାୟୀ ଏଠାରେ କରନ୍ତି, କିନ୍ତୁ ଦୀର୍ଘ ବର୍ଷ ଧରି ଏଟା ଅବହେଳା ହେଇଛି। ରାସ୍ତା ଦୁର୍ଘଟଣା ହେଉଛି, ଲୋକମାନଙ୍କ ଜୀବନ ପ୍ରତି ବିପଦ ଅଛି। କେତେବେଳେ ବାଇକ୍ରେ, କେତେବେଳେ ଟ୍ରକ୍ରେ, କେତେବେଳେ ବସ୍ ଆକ୍ସିଡେଣ୍ଟ ହେଉଛି। ବାରମ୍ବାର ପ୍ରଶାସନକୁ କହିଲା ପରେ ମଧ୍ୟ ପ୍ରଶାସନ ଏ ବାବଦରେ କୌଣସି କଥା କରୁନାହାନ୍ତି। ଆମର ସ୍ଥାନୀୟ ଯେଉଁ ବିଟିସିସି ସଂସ୍ଥା ଅଛି, ତା ମାଧ୍ୟମରେ ଆମେ ଅନେକ ବାର ରିପେୟାର କରିଛୁ, କିନ୍ତୁ ସେ ରିପେୟାର ଏମିତି ଭାବରେ ମଜବୁତ ହେଉନାହିଁ, ଯାହା ଫଳରେ କି ତାହା ଗୋଟେ ସ୍ଥାୟୀ କିଛି ଗୋଟେ ବନ୍ଦୋବସ୍ତ ହେଇପାରୁଛି। ତେଣୁ ଏଭଳି ଏକ ଲୋକଙ୍କର ଏପଟେ ମିତ୍ରପୁର, ଏପଟେ ବାଲେଶ୍ୱର, ଏପଟେ ହାଇୱେ ଉପରେ ଯାଇଛି, ଏଭଳି ଏକ ପେଣ୍ଠ ଜାଗାରେ ଆଉ ସାଧାରଣତଃ ଭାବରେ ଏପଟେ ବାଲେଶ୍ୱର ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ଏବଂ ଏପଟେ ଆମର ବାଲେଶ୍ୱର ଟାଉନକୁ, ସଦର ମାନେ ଟାଉନକୁ ଯିବା ପାଇଁ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା ଏଭଳି ଏକ ଦୟନୀୟ ଅବସ୍ଥାରେ ପଡ଼ି ଲୋକମାନଙ୍କ ମନ ଭିତରେ ଏକ ଅସନ୍ତୋଷ ଜାଗ୍ରତ ହେଇଛି। ଲୋକମାନଙ୍କ ଜୀବନ ପ୍ରତି ମଧ୍ୟ ରାସ୍ତା ବିପଦ ରହୁଛି। ଯେଉଁ ଗାଡ଼ି ଚାଳକ ଭାଇମାନେ ଗାଡ଼ି କରିଛନ୍ତି, ଗାଡ଼ି ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଦୁଃଖରେ ଅତିବାହିତ ହେଉଛନ୍ତି। ତେଣୁ ଆମ ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି, ଏ ରାସ୍ତାକୁ ଶୀଘ୍ର ମରାମତି କରାଯାଉ। ନ୍ୟାସନାଲ ହାଇୱେର ଅଂଶ ବିଶେଷ। ପ୍ରଶାସନକୁ ବାରମ୍ବାର କହିଲା ପରେ ମଧ୍ୟ ପ୍ରଶାସନ ଏ ବାବଦରେ କୌଣସି କଥା ଖାତିର କରୁନାହାନ୍ତି, ଏ କଥାକୁ ଦୂରଦୃଷ୍ଟି ଦେଉନାହାନ୍ତି। ଆମେମାନେ ମଧ୍ୟ ଆନ୍ଦୋଳନ କରୁଛୁ, ବୁଦ୍ଧିଜୀବୀମାନେ ଅନେକ ବାର ଆନ୍ଦୋଳନ କରିଛନ୍ତି, ବିଟିସିସି ମଧ୍ୟ ଆନ୍ଦୋଳନ କରିଛି। ଏ ସମସ୍ତ କଥାକୁ ଲକ୍ଷ୍ୟ ରଖି ଜନସାଧାରଣ ମାନେ ଆଜି ଦୃଢ଼ ଦାବି ଉପସ୍ଥାପନ କରୁଛୁ ଆପଣଙ୍କର ଟିଭି ମାଧ୍ୟମରେ ଯେ ଏ ରାସ୍ତାର ଯଦି ପୁନରୁଦ୍ଧାର ହେଇପାରେ, ତାହେଲେ ଏ ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ସମସ୍ୟାର ସମାଧାନ ହେଇପାରିବ।
ଅନେକ ମୁଖ୍ୟ ରାସ୍ତା ସଂଯୋଗ ରହିଛି, ତା ସହିତ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ ଯୋଉ ରାସ୍ତାରେ ଯାଉଛନ୍ତି ଆଉ ହଇରାଣ, ପ୍ରଥମ କଥା ତ ହଇରାଣ ହେବାକୁ ପଡୁଛି, କାରଣ ରାସ୍ତାରେ ଯୋଉ ସମସ୍ୟା ରହିଛି, ତା ସହିତ ଯଦି ଦେଖିବା ଦୁର୍ଘଟଣା ମଧ୍ୟ ବାରମ୍ବାର ଘଟୁଛି। କଣ ଅନୁଭବ କରୁଛନ୍ତି, କାହିଁକି ଏମିତି ହଉଛି?
ସରକାର ତ ବାରମ୍ବାର କହୁଛନ୍ତି ଦେଶ ଆମର ଉନ୍ନତି କରୁଛି, ରାସ୍ତାଘାଟ ଭଲ ରହିଛି, ଯିବା ଆସିବାରେ ଅସୁବିଧା କିଛି ହବ ନାହିଁ। କିନ୍ତୁ ଆମର ଏ ଯେ ଗୋଲେଇରେ ଯୋଉ ରହୁଛି ମୁଖ୍ୟ ରାସ୍ତାର ସାଇଡ ରାସ୍ତା, ଏ ଗୋଟେ ପୋଖରୀ ଆୟତନ ହେଇଛି, ମାଛ ଚାଷ କଲେ ବି ଅସୁବିଧା କିଛି ହବ ନାହିଁ। କିନ୍ତୁ ସେ ଖାଲକୁ ଯେତେ ପ୍ରକାର କହିଲେ ମଧ୍ୟ, ସରକାରଙ୍କୁ ଅବଗତ କଲେ ମଧ୍ୟ ସେ ହେଇପାରୁନି। ପାଖାପାଖି 1 କିଲୋମିଟର ରାସ୍ତା ଭିତରେ ଯେତିକି ଖାଲ ରହିଛି, ତ ଯେକୌଣସି ଲୋକ ବାଇକରେ ଗଲେ ନାଚି ନାଚି ହଲି ହଲି ଯାଉଛି। ତା ଭିତରୁ କିଛି ବୃଦ୍ଧ ଲୋକ ଖସି ପଡ଼ି ପ୍ରାଣ ହରାଉଛନ୍ତି, ପିଲା ଛୁଆ ଯିବା ବେଳେ ପଡୁଛନ୍ତି। ଏହାର ସୁବ୍ୟବସ୍ଥା କିଛି ହେଇପାରୁନାହିଁ। ତେଣୁ ସରକାର ଯେ କହୁଛନ୍ତି ଆମର ଦେଶର ଉନ୍ନତି ହେଉଛି, ରାସ୍ତାଘାଟ ଉନ୍ନତି ହେଉଛି, କିନ୍ତୁ ଏଭଳି ରାସ୍ତାରେ ଯେ ଲୋକ ଯିବା ଆସିବା କେମିତି କରିବେ, କେମିତି ବଞ୍ଚିବେ, ଏହା ସରକାର ଚିନ୍ତା କରିବା ଉଚିତ।
ନିଶ୍ଚିତ ଅନେକ ସମସ୍ୟା ରହୁଛି, ଯେହେତୁ ଏପଟେ ମେଡିକାଲ କଲେଜ ରହିଛି, ଯେହେତୁ ଅସୁବିଧା ରହିଛି ଅନେକ। ସାର୍, ଦେଖନ୍ତୁ ଯୋଉ ରାସ୍ତା କେତେ ହଇରାଣ ହେବାକୁ ପଡୁଛି ପ୍ରଥମ କଥା, ଆଉ ଯେହେତୁ ମରାମତି ହଉନି, ମେଡିକାଲ କଲେଜ ହେଲାଣି, ଏପଟେ ପୁରା ଦେଖିବା ଯଦି ରେମୁଣା ମାର୍କେଟ ରହୁଛି, ସବୁ ସଂଯୋଗ କରିବାର ମୁଖ୍ୟ ରାସ୍ତା, କେତେ ହଇରାଣ ହେବାକୁ ପଡୁଛି ରାସ୍ତାରେ।
ଭାଇକୁ ଦେଖେଇବେ। ଭାଇ।
ତ ଯାହା ବି ହଉ, ସମସ୍ୟା ଯୋଉଭଳି ଲୋକମାନେ କହୁଥିଲେ, ଆପଣ ଦେଖନ୍ତୁ ଆଉ ଯୋଉ ସମସ୍ୟା ରହୁଛି ରାସ୍ତାରେ, ଆଉ ଯଦି ବାରମ୍ବାର ଆପଣମାନେ ଦାବି କଲେଣି କି ପ୍ରଶାସନ ଶୁଣୁନାହାନ୍ତି, ବର୍ତ୍ତମାନ ସମୟରେ ଦେଖନ୍ତୁ ଯଦି ଆପଣଙ୍କର ଦାବି ନ ଶୁଣୁଛନ୍ତି, ଆଗାମୀ ଦିନରେ ଆହୁରି ରାସ୍ତା ଦୁରାବସ୍ଥା ହବ, ସେଥିପାଇଁ କଣ ଆନ୍ଦୋଳନ ରାସ୍ତା ଆପଣାଯିବ ନା କଣ କେମିତି ସମାଧାନ ହବ ବୋଲି ଭାବୁଛନ୍ତି?
ଆମେ ଜିଲ୍ଲାପାଳଙ୍କୁ ଗୋଟେ ଚିଠି କରିଛୁ। ଏଇ ଦିନେ ଦୁଇ ଦିନ ଭିତରେ ଜିଲ୍ଲାପାଳଙ୍କୁ ସେ ଚିଠି ଦବୁ ଏବଂ 7 ଦିନ ସମୟ ନେବୁ। 7 ଦିନ ଭିତରେ ଯଦି ଜିଲ୍ଲାପାଳ କିଛି ନ ଶୁଣନ୍ତି, ତାହେଲେ ଆମେ ଆମରଣ ଅନଶନ କରିବୁ। ଯେତେ ପର୍ଯ୍ୟନ୍ତ ଏ ରାସ୍ତାର ରିପେୟାର ନ ହେଇପାରିଛି, ସେତେ ପର୍ଯ୍ୟନ୍ତ ଆମେ ଏ ରାସ୍ତା ଉପରେ ବସି ରହିବୁ, ଉଠିବୁ ନାହିଁ। କାହିଁକିନା ଅନେକ ଲୋକ ଏଠି ମଲେଣି, ଜଣେ ନୁହେଁ, ଦୁଇ ଜଣ ନୁହେଁ, ମିନିମମ୍ 10, 20, 50 ଲୋକ ମଲେଣି ଦୁର୍ଘଟଣାରେ। କାହିଁକିନା ବାର ବାର ଏଇଟା ହଉଛି main road, Balasore main road. ଏଠି ବି ଅନେକ ଗୁରୁତ୍ୱପୂର୍ଣ୍ଣ ଅଫିସ, ଗୁରୁତ୍ୱପୂର୍ଣ୍ଣ ସବୁ ମେଡିକାଲ କଲେଜଠୁ ଆରମ୍ଭ କରି ସେଣ୍ଟ୍ରାଲ ସ୍କୁଲଠୁ ଆରମ୍ଭ କରି ଆପଣ ଇଲେକ୍ଟ୍ରିର ହେଡ୍ ଅଫିସ, ସବୁକିଛି ବଡ଼ ବଡ଼ ଅଫିସ ଏଇ ଗୋଲେଇରେ ହିଁ ଅଛି। କାହିଁକିନା ଏଇପଟ ଦେଇକି ଅନେକ ଫକୀରମୋହନ ୟୁନିଭର୍ସିଟି ମଧ୍ୟ ଏଇଠାରେ ଅବସ୍ଥିତ। ଏତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିକି ବି ସରକାର ଆ ଉପରେ କୌଣସି ଧ୍ୟାନ ଦଉନାହିଁ। ହଁ, ଦିନେ ଦୁଇ ଦିନ ହେଇଛି, ବର୍ଷ ବର୍ଷ ଧରି ଏମିତି ପଡି ରହିଛି, କଣ ସରକାରକୁ ଦେଖାଯାଉନି ନା ଜିଲ୍ଲାପାଳକୁ ଦେଖାଯାଉନି ନା ଜିଲ୍ଲାପାଳକୁ କୌଣସି? ଆମେ ଜିଲ୍ଲାପାଳଙ୍କୁ ବହୁତ ଥର କମ୍ପ୍ଲେନ କରୁଛୁ, ମିଡିଆ ମାଧ୍ୟମରେ ବି ଅନେକ ଥର ଆମେ ଜଣେଇଛୁ, ତଥାପି ଆଜି ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ ସେମାନେ କରୁ ହିଁ ନାହାନ୍ତି। ତେଣୁ ଆସନ୍ତା 15 ଦିନ ଭିତରେ ଆମେ ଏଠାରେ ଅନଶନ କରିବୁ, ଜିଲ୍ଲାପାଳଙ୍କୁ ଚିଠି ଦେବୁ, 7 ଦିନ ସମୟ ନେବୁ। 7 ଦିନ ଭିତରେ ଯଦି ସେମାନେ କୌଣସି କର୍ଣ୍ଣପାତ ନ କରନ୍ତି, ତ ଆମେ ଏଠି ଅନଶନରେ ବସିବୁ ଯେତେ ପର୍ଯ୍ୟନ୍ତ ଏ ରାସ୍ତା କାମ ନ ସରିଛି।
ସାର୍, କଣ ଅନଶନ ହିଁ ରାସ୍ତା, ଆଉ କିଛି ଉପାୟ ନାହିଁ?
ଦେଖନ୍ତୁ ଆଜ୍ଞା, ପ୍ରଶାସନର ଦୁର୍ବଳ ମନୋଭାବ ରହିଛି। ଏଠାରେ ଏଇ ରାସ୍ତା ଦେଇ କେନ୍ଦ୍ରର ନେତୃତ୍ୱବୃନ୍ଦ, ଓଡ଼ିଶା ସରକାରଙ୍କ ନେତୃତ୍ୱବୃନ୍ଦ ଯିବା ଆସିବା କରୁଛନ୍ତି, ନିଜ ଆଖିରେ ମଧ୍ୟ ଏ ଘଟଣାକୁ ଦେଖୁଛନ୍ତି। ବାରମ୍ବାର ଆନ୍ଦୋଳନ ହେଇଛି, ବାରମ୍ବାର କଲେକ୍ଟରକୁ ଜଣାଯାଇଛି, ନେତାମାନଙ୍କୁ ଜଣାଯାଇଛି, ସରକାରକୁ ଜଣାଯାଇଛି, କିନ୍ତୁ କୌଣସି ପ୍ରକାରେ ତାର ଉପଯୋଗ ହେଇପାରି ନାହିଁ। ଏପର୍ଯ୍ୟନ୍ତ ରାସ୍ତାର ମରାମତି ହେଇପାରି ନାହିଁ। ତେଣୁ ଆଜି ବୁଦ୍ଧିଜୀବୀ ମହଲରେ ଏକ ଚିନ୍ତାର ବିଷୟ, ଏ ରାସ୍ତାର ପୁନରୁଦ୍ଧାର କେମିତି ଭାବେ କରାଯିବ। ତେଣୁ ବୁଦ୍ଧିଜୀବୀ ତରଫରୁ ସରକାରଙ୍କୁ, ପ୍ରଶାସନକୁ ନିବେଦନ କରାଯାଉଛି, ଆସନ୍ତା 15 ଦିନ ଭିତରେ ଏ ରାସ୍ତାର ମରାମତି କରିବା ପାଇଁ। ଯଦି ମରାମତି କରାନଯାଏ, ତାହେଲେ ଗୋଲେଇ, ଆମ ରେମୁଣା ଗୋଲେଇର ବୁଦ୍ଧିଜୀବୀ ସଂଘ ତରଫରୁ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଏକତ୍ରିତ କରି ଏକ ବିରାଟ ଜନ ଆନ୍ଦୋଳନରେ ଆମେ ପରିଣତ କରିବୁ ଏ ରାସ୍ତାର ମରାମତି କରିବା ପାଇଁ।
ନିଶ୍ଚିତ ସାର୍, ଯେମିତି କହୁଥିଲେ ଲୋକ ପ୍ରତିନିଧି ଯୋଉ ନେତାମାନେ ଅଛନ୍ତି ବା ନେତା ମନ୍ତ୍ରୀ ଯାହା ବି ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଅଭିଯୋଗ ପହଞ୍ଚି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ଏ ରାସ୍ତା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ତ ଭାବୁଛନ୍ତି ଲୋକ ପ୍ରତିନିଧି ମାନେ ମଧ୍ୟ ସେତିକି ଗୁରୁତ୍ୱ ଦଉନାହାନ୍ତି, ଯାହାଫଳରେ କାମ ହେଇପାରୁନି।
ଲୋକପ୍ରତିନିଧି ଗୁରୁତ୍ୱ ଦଉଛନ୍ତି, ଦେଲା ପରେ ବି ସେ ରିକ୍ୱେଷ୍ଟ କରି କଲା ପରେ ବି ସେ ବି ଆମେ ତାଙ୍କୁ କହିଛୁ, ତାଙ୍କ ଷ୍ଟେଟମେଣ୍ଟ ସେ ବି ପ୍ରଶାସନକୁ ବି ଜଣେଇଛନ୍ତି। ପ୍ରଶାସନ ଏଇପଟେ ଯିବା ଆସିବା କରୁଛନ୍ତି। ଯେହେତୁ ଗୋଟେ ସାଇଡ୍ରେ ଆମକୁ ହେଇଗଲା ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ୍, ଗୋଟେ ୱାନ୍ ୱେରେ ଇନ୍ କରିବେ, ଗୋଟେ ଆଉଟ୍ ୱେରେ ବାହାରିବେ, ସେଇଟା ଆମର ହେଇପାରୁନି, ଯାହାଫଳରେ ସେ ଦୁର୍ଘଟଣା ହେଉଛି। ଏବଂ ନେତା ନେତୃବୃନ୍ଦ କିମ୍ବା ବଡ଼ ବଡ଼ ନେତାମାନେ ବି ଯାଉଛନ୍ତି, ବଡ଼ ବଡ଼ ଅଫିସରମାନେ ଯାଉଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ ବି କରୁଛୁ, ତଥାପି ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ସେମାନେ କିଛି ନେଉନାହାନ୍ତି। ତଥାପି ଆମେ ବି ରିକ୍ୱେଷ୍ଟ କରୁଛୁ ଯେ ସରକାର ଯେତେ ଜଲ୍ଦି, କାରଣ ବିଜୁ ଆମ ନବୀନ ବାବୁ ଦେଇଛନ୍ତି ସଡ଼କ ଯୋଜନା, ଆମର ଆମ ସହର ଆମ ଉନ୍ନତି, ତ ଉନ୍ନତିରେ ଆମ ଏଇଟା ସହର ଭିତରେ ଉନ୍ନତି ରହିଲା କୋଉଠି? ଆକୁ କରିଦେଲେ କିଛି ଅସୁବିଧା ନାହିଁ ଯେ ସରକାର କ'ଣ କ୍ଷତି ହେଇଯିବ, କିଛି ନାହିଁ। ଆମ ଦୁନିଆ ଇଏ ଆସୁଛି ଏଇପଟରେ ଆମର ବହୁତ ଟ୍ରକ୍ ଚାଳକମାନେ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ ତାଙ୍କମାନଙ୍କର ଆଜି ମେଣ୍ଟେନାନ୍ସ କିମ୍ବା ଇଏ ସେମାନେ ସେଇଟା ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ବହୁତ ଦୁର୍ଘଟଣା ବି ଏଇଠି ହେଉଛି। ଆମେ ବି ଆପଣଙ୍କ ଟିଭି ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେତେ ଦିନ ସମୟ ସାର୍ କହିଲେ ସେ ସମୟ ଯଦି ନ କରାଯାଏ କିଛି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ନିଶ୍ଚିତ ବାରମ୍ବାର ଦୁର୍ଘଟଣା ଘଟୁଛି, କାରଣ ରାସ୍ତାର ଯୋଉ ଅବସ୍ଥା ଯାହା ରହିଛି ବାରମ୍ବାର ଦୁର୍ଘଟଣା ଘଟୁଛି। ତା ସହିତ ଯେହେତୁ ଇଏ ମୁଖ୍ୟ ରାସ୍ତା ରହିଛି, ଯୋଉ ନୂଆ କରି ମେଡିକାଲ କଲେଜ ପ୍ରତିଷ୍ଠା ହେଲା, ଏଇ ରାସ୍ତା ଦେଇ ହିଁ ଯିବେ। ଯୋଉମାନେ ବାହାରୁ ଆସିବେ ସେମାନେ ମଧ୍ୟ ଯେତେବେଳେ ଜାତୀୟ ରାଜପଥରୁ ବାହାରି ସେମାନେ ସହର ଭିତରକୁ ଆସିବେ, ସେମାନେ ଏଇଭଳି ରାସ୍ତା ହିଁ ବ୍ୟବହାର କରିବେ। କିନ୍ତୁ ଏଇ ରାସ୍ତାର ଯୋଉ ଅବସ୍ଥା ରହିଛି, କହିବାକୁ ଗଲେ ବାଲେଶ୍ୱର ଯଦି ପ୍ରବେଶ ପଥର ଅବସ୍ଥା ଏଇଭଳିଆ ରହିବ, ତାହେଲେ ସହରର ଯୋଉ ଲୋକମାନେ ଆସିବେ ସେମାନେ ପ୍ରଥମରୁ ହିଁ ହଇରାଣ ହେବେ ବା ସେମାନେ ନାଇଁ ନଥିବା ହେନସ୍ଥା ହେବେ, ଯାହାଫଳରେ ଲୋକ ଅଭିଯୋଗ ମଧ୍ୟ ବାରମ୍ବାର କରୁଛନ୍ତି। ସେମାନେ ଯାହା କହିବା କଥା ଯେ ପ୍ରଶାସନକୁ ମଧ୍ୟ ବାରମ୍ବାର ଜଣାଉଛନ୍ତି, ତାଙ୍କର ଯାହା ଦାବି ରହିଛି ସେମାନେ ଏନେଇ ବାରମ୍ବାର କହିବା ସତ୍ତ୍ୱେ କି ତାଙ୍କର କର୍ଣ୍ଣପାତ।
ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି, ପ୍ରଶାସନକୁ ଜଣାଉଛନ୍ତି, ତାପରେ ମଧ୍ୟ ଏହି ଗୋଲେଇ ରାସ୍ତାର ମରାମତି ହୋଇପାରୁନି। ତେବେ ବର୍ତ୍ତମାନ ଯଦି ସତ୍ୟଜିତ ଯାହା ସୂଚନା ଦେଉଥିଲେ ଆପଣ ଯେ ଯଦି ସରକାର ଏହା ଉପରେ ଧ୍ୟାନ ନ ଦିଅନ୍ତି ତେବେ ଆଗକୁ ମଧ୍ୟ ସ୍ଥାନୀୟ ଜନତା ଆନ୍ଦୋଳନ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ ଆଉ ସୂଚନା ପାଇଁ। ପ୍ରତିନିଧି ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱର ରେମୁଣା ଗୋଲେଇ ଛକରେ, ସୂଚନା ଦେଉଥିଲେ ଯେ ବାଲେଶ୍ୱରର ପ୍ରବେଶ ପଥର ଅବସ୍ଥା କେମିତି ରହିଛି। ଯଦି ସରକାର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣନ୍ତି ତାହେଲେ ନିହାତି ଭାବରେ କହିପାରିବା ଯେ ସରକାରଙ୍କର ପଦକ୍ଷେପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିବ। ଆସିବା ପରବର୍ତ୍ତୀ ଖବରକୁ। ହକ୍ ପାଇଁ ଆନ୍ଦୋଳନ ଆଉ ଧାରଣା। ନିଜର ହକ୍ ପାଇଁ ଗତ 20 ଦିନ ଧରି ଭୁବନେଶ୍ୱର ଲୋୟର ପିମଜିରେ ଧାରଣା ଦେଇଛନ୍ତି ଗନ୍ଧମାର୍ଦ୍ଦନ ମାଇନ୍ସ ଶ୍ରମିକ ସଂଘ। କର୍ମନିଯୁକ୍ତି ସାଙ୍ଗକୁ ଜଙ୍ଗଲ, ଜମି ଓ ଜଳ ଅଧିକାର ଦାବିରେ ଜାରି ରହିଛି ଆନ୍ଦୋଳନ। ଏ ସମ୍ପର୍କରେ ଅଧିକ ସୂଚନା ଓ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ହକ୍ ପାଇଁ ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନଙ୍କର ହକ୍ କେହି ଶୁଣିବା ପାଇଁ ରାଜି ନାହାନ୍ତି ବା ତାଙ୍କର ପ୍ରଶାସନିକ ଅଧିକାରୀମାନେ ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ପ୍ରକୃତରେ ସେମାନଙ୍କର ଦାବି କ'ଣ ରହିଛି, କ'ଣ ରହିଛି ସମସ୍ୟା?
ଦେଖନ୍ତୁ, 20 ଦିନ ହେଇଗଲା ଆନ୍ଦୋଳନ। ଗରିବ ଆଦିବାସୀ ଲୋକମାନେ ଖଟିଲେ ଖାଇବେ, କିନ୍ତୁ ଭୁବନେଶ୍ୱରରେ ବସିଛନ୍ତି ଏଇଥିପାଇଁ। କେନ୍ଦୁଝରରେ ବହୁତ ଦିନ ଧରି ଆନ୍ଦୋଳନରେ ବସିଲେ, କିଛି ସମାଧାନ ହେଲା ନାହିଁ। ତେଣୁ ସେମାନେ କାହିଁକି ମରିବେ, ଭୁବନେଶ୍ୱରରେ ବସିବେ, ଆଟଲିଷ୍ଟ ଜଣାନ୍ତୁ। ଏବଂ 20 ଦିନ ବିତିଗଲା, କିଛି ସମାଧାନ ହେଇପାରୁନି। ଆମ ସାଙ୍ଗରେ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି ଏବଂ ପଚାରିବାକୁ ଚାହିଁବି ଯେ ଅଛନ୍ତି ଏଠି ଲିଡ୍ କରୁଛନ୍ତି, କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି, କେଉଁ ଫୋରମରେ କଥା ପହଞ୍ଚେଇଲେଣି? ଏବଂ କଥା ହେଉଛି ଆପଣ ସାଦା କର୍ମ ନିଯୁକ୍ତି ଚାହୁଁଛନ୍ତି ଯେ ଆମର ଜମିଗଲା, ଆମେ ଟିକେ କାମ ଚାହୁଁଛୁ, ଆକୁ କାହିଁକି ପୂରଣ କରାଯାଇ ପାରୁନାହିଁ? କେଉଁ କେଉଁ ଫୋରମରେ ପହଞ୍ଚିଲେଣି?
ଦେଖନ୍ତୁ, ମୁଁ ଗନ୍ଧମାର୍ଦ୍ଧନ ମାଇନ୍ସ ଲେବର ୟୁନିୟନର ସେକ୍ରେଟାରୀ ରଶ୍ମିରଞ୍ଜନ ପଟ୍ଟନାୟକ। ତ ଆମେ ଏଇ ଯେଉଁ ଗନ୍ଧମାର୍ଦ୍ଧନ ଓଏମ୍ସିର ଯେଉଁ ମାଇନ୍ସ ଅଛି, ବିରାଟକାୟ ମାଇନ୍ସ, ସେ ମାଇନ୍ସର ଚତୁଃପାର୍ଶ୍ୱରେ ବସବାସ କରୁଥିବା ଯେଉଁ ଆଦିବାସୀ ଭାଇ ଭଉଣୀମାନେ,
ନା, ଆପଣ କେଉଁ କେଉଁ ଫୋରମରେ ପହଞ୍ଚିଲେଣି? ଦାବି ଦାଉ କେଉଁ କେଉଁ ଫୋରମରେ ପହଞ୍ଚିଲେଣି? ଏକ୍ଜାକ୍ଟଲି ଦାବି କ'ଣ ଅଛି ଏବଂ ସମାଧାନ କାହିଁ ହେଉନି?
ଆମେ କଲେକ୍ଟରଙ୍କଠୁ ଆରମ୍ଭ କରିକିନା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ଓଏମ୍ସି ଆର୍ଏମ୍ଠୁ ଆରମ୍ଭ କରିକିନା ଓଏମ୍ସି ଏମ୍ଡି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେଲା ଆମେ ଲିଖିତ ଆକାରରେ ଦେଇ ଆସୁଛୁ, କିନ୍ତୁ ୟାର କୌଣସି ଟାଇପ୍ର ସମାଧାନର ରାସ୍ତା ବାହାରି ପାରୁନାହିଁ।
ଅସୁବିଧା କୋଉଠି ରହୁଛି? ଆପଣ ତ କାମ କରିବେ, ଯେହେତୁ ଜମି ହରାଇଛନ୍ତି, କାମ କରିବେ, ଖାଇବେ, ଦରମା ନେବେ, ଆଉ ଅସୁବିଧା କ'ଣ?
ଅସୁବିଧା ରହୁଛି ଆପଣଙ୍କର କର୍ମନିଯୁକ୍ତି ତ ନାହିଁ, ସେ ଅଞ୍ଚଳର ଲୋକମାନଙ୍କୁ ସେଠାରେ କର୍ମନିଯୁକ୍ତି କରାଯାଉନାହିଁ, ମେସିନ୍ ଦ୍ୱାରା କାମ କରାହେଉଛି। ଆଉ ସବୁଠୁ ବଡ଼ ଅସୁବିଧା ହେଉଛି ଆପଣଙ୍କର ସେଠିକାର ଯେଉଁ ସ୍ଥାନୀୟ କେଉଁଝର ଡିଷ୍ଟ୍ରିକ୍ଟର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସିଏ ସେଠି ସାଜିଛନ୍ତି ଲୋଡ଼ିଂ କଣ୍ଟ୍ରାକ୍ଟର, ଲେବରମାନଙ୍କର କଣ୍ଟ୍ରାକ୍ଟର।
ଆଚ୍ଛା ଭାଇ, କ'ଣ କହିବାକୁ ଆପଣ କେତେ ଦିନ ହେଲା ବସିଲେଣି ଏଇ ଜାଗାରେ, କେତେ ହଇରାଣ ହେଉଛନ୍ତି ଏବଂ କୋଉ କୋଉ ଫୋରମକୁ ଗଲେଣି, ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି?
ଆମେ 20 ଦିନ ହେଲାଣି ବସିଲୁଣି। ଫର୍ମ କହିଲେ ଆମେ OMC ଆର୍ଏମ୍କୁ ଲିଖିତ ଦେଇଥିଲୁ, ଏମ୍ଡିଙ୍କୁ ଲିଖିତ କରିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ କରିଥିଲୁ, ଆଉ ସେ କିଛି ଶୁଣିଲେ ନାହିଁ। ଏମ୍ଡିଙ୍କ ଦ୍ୱାରସ୍ଥ ହେଲୁ। ଧାରଣା।
ବର୍ତ୍ତମାନ କ'ଣ କରିବେ ଚିନ୍ତା କରୁଛନ୍ତି? 20 ଦିନ ରହିଲାଣି, ଖାଇବା ପିଇବା ରହିବା ସମସ୍ୟା ଆପଣଙ୍କୁ ହେଉଛି କହୁଥିଲେ ଆପଣ।
ଖାଇବା ସମସ୍ୟା ଆମେ ନିଜେ ନିଜେ ଆମ ନିଜ ଅର୍ଥରେ ନିଜେ ଧାରଣାରେ ବସିଛୁ, ଖିଆପିଆ କରିକିନା।
ରୋଜଗାର ତ ନାହିଁ, କର୍ମନିଯୁକ୍ତି ମିଳୁନି, ତା ସତ୍ତ୍ୱେ ବି ଭୁବନେଶ୍ୱରରେ ବସିଛନ୍ତି ଆଶା ବାନ୍ଧି ଆମକୁ ନ୍ୟାୟ ମିଳିବ ଏବଂ ହାତରୁ ଖାଇକି ଏଠି ବସିଛନ୍ତି ଭୁବନେଶ୍ୱରରେ, 20 ଦିନ ହେଇଗଲା। ମ୍ୟାଡ଼ାମ, କ'ଣ କହିବେ? ଆପଣ ତ ଲିଡ୍ କରୁଛନ୍ତି, କୋଉ ଯାଏ କଥା ଗଲା ଏବଂ ସମାଧାନ ହେଇପାରିବ ନା କେବଳ ଏଇଠି ବସିକିରି ୟାଙ୍କର ମାନେ ସମୟ ହିଁ ଗତି?
ସମାଧାନ ଯଦି ନହେବ ଆମେ ଜୋର ଜବରଦସ୍ତ ସେଠି ତାଲା ପକେଇଦେବୁ। ଏଇଟା ସହଜେ ଏମାନେ ସମାଧାନ କରିବାକୁ ଦେବେ।
କେବେ ତାଲା ପକେଇବେ? କେତେ ଦିନ
ନିଶ୍ଚିତ ଭାବରେ ଆଜି ଆମେ ଏମଡିକୁ ଦେଖା କରିବୁ। ସେ କଲେକ୍ଟର ଆମକୁ କହିଥିଲେ ଯେ ଆମେ ନୋଟିସ୍ କରୁଛୁ, କିନ୍ତୁ କଲେକ୍ଟର ଦେଖାଶୁଣା ନାହିଁ। ବର୍ତ୍ତମାନ ସେ ଭାବିଛନ୍ତି ଇଏ ଆଦିବାସୀ ଲୋକ, ଏ ଯେଉଁ ନବୀନ ସରକାର ଆଦିବାସୀ ଲୋକଙ୍କୁ ଭୁଆଁ ବୁଲାଉଛି। ଆପଣମାନେ ବୋଧେ ମିଡ଼ିଆ ବୋଧେ ସେଠି ପହଞ୍ଚି ନାହିଁ। ସେଠି ନା ଇଲେକ୍ଟ୍ରି ଅଛି ନା ପାଣି ସୁବିଧା।
ନା ବର୍ତ୍ତମାନ କ'ଣ କରିବେ? ଆପଣ ଯୋଉ ଏମଡିଙ୍କୁ ଭେଟିଥିଲେ ନା କ'ଣ ଆପଣ ଓଏମସିର କ'ଣ ହେଲା?
ସିଏ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ 20 ଦିନ ପୂର୍ବରୁ ଯେ ଆମେ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ଜଣାଉଛୁ ଆଉ ସିଏ ତମକୁ ନୋଟିସ୍ କରିକି ଡାକିବେ, କିନ୍ତୁ କିଛି ନାହିଁ। ଆମେ ବି କଲେକ୍ଟରକୁ ମୁଁ ପର୍ସନାଲ ଯାଇକି ଦେଖା ବି କଲି, କହିଲେ ଆମେ ନୋଟିସ୍ କରିକି ଡାକୁଛୁ, କିନ୍ତୁ କଲେକ୍ଟରଙ୍କର ଦେଖା ନାହିଁ। ସେମାନେ ଭାବୁଥିଲେ ପୋଲିସ ଦ୍ୱାରା ବୋଧେ ଏମାନଙ୍କୁ ଉଠେଇ ନେବେ, ଆମେ କିନ୍ତୁ ଉଠିବାକୁ ନାରାଜ।
ପ୍ରଶାସନିକ ଅଧିକାରୀ ମାନେ ଠକୁଛନ୍ତି ଯାହା ଅଭିଯୋଗ ଆସିଲା, କ'ଣ କହିବେ ଭାଇ? କେମିତି ବଞ୍ଚୁଛନ୍ତି ଏଇ ଜାଗାରେ ଏବଂ କ'ଣ ଆପଣ ଦାବି କେତେ ବାଟ ଗଲାଣି, ଡିମାଣ୍ଡ କେତେ ବାଟ ଗଲାଣି?
ଆମର ଡିମାଣ୍ଡ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ଆମର ଡିମାଣ୍ଡ ରହୁଛି, ଆମର ପ୍ରଥମେ କର୍ମ ନିଯୁକ୍ତି ଆମକୁ ଦିଆଗଲେ ଯାହା ହଇରାଣ ହେଉଛୁ।
ଆପଣ ହଇରାଣ ହେଉଛନ୍ତି, ହଇରାଣ ହେଉଛନ୍ତି
କର୍ମ ନିଯୁକ୍ତି ଆମକୁ ଦିଆଗଲେ ଯାହା ହଉ କିଛି କାମ କରିକି 2 ପଇସା ରୋଜଗାର କରିକି ଆମେ ପେଟ ପୋଷଣ କରିବୁ, ପରିବାର ପୋଷିବୁ।
ଭାଇ, କେମିତି ହଇରାଣ ହେଉଛନ୍ତି ଆପଣ ଏଇ ଜାଗାରେ ବସୁଛନ୍ତି?
ଆମେ ବହୁତ କଷ୍ଟ ପାଉଛୁ ଏଇଠି ବସିକରି। ଆଉ କ'ଣ କହିବୁ? ଆଉ ସରକାର ମାନେ ତ କହିବି ଆମକୁ କିଛି ଆମ ଦାବି ପତ୍ର କିଛି ମାନୁନାହାନ୍ତି, କ'ଣ କରିବୁ?
ଖାଇପାରୁନାହାନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ ଏଠି କେମିତି ଖାଇ ପିଇ ରହୁଛନ୍ତି? 20 ଦିନ ହେଇଗଲା ଘର ଛାଡ଼ିକି ଆସିଛନ୍ତି,
20 ଦିନ ହେଲାଣି ଆମେ ଆସିକି ଏଇଠି ପଡ଼ି ରହିଛୁ, କିନ୍ତୁ କେହି ଆମର କଥା ବୁଝୁନାହାନ୍ତି। ଭୋକ ଉପାସରେ ଏଇଠି ଛଟପଟ ହେଇକି ଅଛୁ। ଏଇଠି ଯେତେ ବି ଦେଖି ଦେଖି ଯାଉଛନ୍ତି, ଆମର କଥା କେହି ବୁଝୁନାହାନ୍ତି।
କଥା କେହି ବୁଝୁନାହାନ୍ତି। ମ୍ୟାଡ଼ାମ, କେତେ ଦିନ ହେଲା ଆସିଲେଣି, ଘର ଛାଡ଼ିକି ଆସିଛନ୍ତି, ଘରେ ଆଉ କିଏ ଅଛନ୍ତି? ସମସ୍ତେ ପଳେଇ ଆସିଛନ୍ତି,
20 ଦିନ ହେଲାନି ଆମେ ଆସିଛୁ ଏଠିକି।
ସମସ୍ତେ ପଳେଇ ଆସିଛନ୍ତି।
ଆମେ ସମସ୍ତେ ପଳେଇ ଆସିଛୁ। ଆମେ ସେଠି ବି ମାଡ଼ ଝାଟ ଖାଇନୁ, ସବୁ ହାତ ଗୋଡ଼ ଭାଙ୍ଗିଦେଲେ, ମୁଣ୍ଡ ଫଟାଇ ଦେଲେ, ସବୁ ଆମେ ପଳେଇ ଆସିଛୁ। ସେଠି ଦାବି କରିବାରେ ଆମେ ମାଡ଼ ହେଇଗଲା, ଆମେ ଶୋଇପାରିନୁ, ଆସିକିରି ରାଜରାସ୍ତାରେ ଆମେ ପଡ଼ି ରହିଛୁ।
ଆପଣ ଦାବି କରିବାରୁ ମାଡ଼ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ସେଠି ଦାବି କଲେ ବୋଲି ମାଡ଼ ହେଲା ଏବଂ ଏଠି 20 ଦିନ ହେଲା ପଡ଼ିଛନ୍ତି, କିଛି ସମାଧାନ ସୂତ୍ର ପାଉନି। ମ୍ୟାଡ଼ାମ, କ'ଣ କହିବେ ଆପଣ ଘର ଛାଡ଼ିକି ଆସିଛନ୍ତି, ବର୍ତ୍ତମାନ 20 ଦିନ ହେଇଗଲାଣି, କ'ଣ ଭାବୁଛନ୍ତି ଦାବି ପୂରଣ ହେବ?
ଆଜ୍ଞା, ଆମର ଏଇଠି 20 ଦିନ ହେଲାନି ବସିଛୁ ସମସ୍ତେ ମା ଭଉଣୀମାନେ। ଆମର କିଛି ନିଯୁକ୍ତି ପାଇଲୁ ନାହିଁ ବୋଲିକିରି ଆମେ ଏତିକି ଦିନ ବସି ରହିଛୁ। ଆମର ଫାଇନାଲ୍ ନ ହେଲା ପର୍ଯ୍ୟନ୍ତ ଆମର ନିହାତି ଆମେ ଏଇ ରାଜଧାନୀରୁ ଆମେ ଉଠିବୁ ନାହିଁ।
ଦେଖନ୍ତୁ, ଆଉ ଯିବେନି, କାହିଁକିନା ସେଠି ତ ଏକରେ କର୍ମନିଯୁକ୍ତି ନାହିଁ, ଦୁଇରେ ମାଡ଼ ଖାଇବାକୁ ପଡୁଛି। ସେଥିପାଇଁ ଏଠି ଆଉ ଭୁବନେଶ୍ୱର ଛାଡ଼ିକି ଯିବେନି ଟିଲ୍ ତାଙ୍କୁ ଗୋଟେ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ। ସେମାନେ ଅଧିକ କିଛି ମାଗୁନାହାନ୍ତି, ଗୋଟେ ଲେବର ହିସାବରେ କାମ କରିବାକୁ ମାଇନ୍ସରେ ମାଗୁଛନ୍ତି। ଜାଗା ହରେଇଛନ୍ତି ସେ ଜାଗାରେ। କ'ଣ କହିବେ ଭାଇ, ବର୍ତ୍ତମାନ କୋଉ କୋଉ ଫୋରମକୁ ଆଜି କାହାକୁ ଭେଟିବେ, କ'ଣ କହିବେ?
ଆଜି ଆମେ OMC MD Vilin Krishna ତାଙ୍କୁ ଭେଟିବୁ ଏବଂ ତାଙ୍କୁ ଜଣାଇବୁ ଯେ କେତେ ଦିନ ଆମେ ଏଠି ବସି ରହିବୁ ଆଉ କେବେ ଆମର ଏ ଦାବି ଗୁଡ଼ା ଆପଣ ପୂରଣ କରିବେ। ଆଜି OMC MDଙ୍କୁ ଦେଖା କରିବୁ।
ନହେଲେ ନେକ୍ସଟ ଷ୍ଟେପ୍ କ'ଣ ଚିନ୍ତା କରିଛନ୍ତି? ନେକ୍ସଟ ଷ୍ଟେପ୍
ନେକ୍ସଟ ଷ୍ଟେପ୍ ଆମେ ଦରକାର ପଡ଼ିଲେ ଏଠି ରାଜରାସ୍ତାରେ ସବୁ ତ ସବୁ ହାରି ସାରିଲେନି ଏ ଲୋକମାନେ, ଆଉ ବାକି ରହିଲା ଏ ବସ୍ତ୍ରକୁ ବି କାହିଁକି ରଖିବେ, ଏ ବସ୍ତ୍ରକୁ ବି ତ୍ୟାଗ କରିବେ ବୋଲି ଲୋକମାନେ।
ଭାଇ କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି
ବର୍ତ୍ତମାନ ସୁଦ୍ଧା ଆଜ୍ଞା ଆମେ ଯେତିକି ଜଣେଇବା କଥା କଲେକ୍ଟର ମଧ୍ୟ ଜଣେଇଛୁ, ଏଠି ଏମଡ଼ିକୁ ମଧ୍ୟ ଜଣାହେଇଛି। ସେ ତ ସମୟ ଦେଉଛନ୍ତି, ଆଜି ବସିବା କାଲି ବସିବା କହିକି ସମୟ ଗଡ଼େଇ ଚାଲିଛନ୍ତି। ଯେଉଁ ବାତ୍ୟା ଗଲା କେହି ଆସିଲେନି, କେମିତି ଆମେ ରହିଛୁ, 450 500 ଲୋକ ଥିଲୁ, ସେ କଥା ବି କେହି ଦେଖିଲେନି। ବର୍ତ୍ତମାନ ଆମେ ମଶା ଡାଉଁଶରେ ପଡ଼ିଛୁ। ଆଉ।
ବର୍ତ୍ତମାନ? ମଶା ଭାଇ କ'ଣ କହିବାକୁ ଚାହିଁବେ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ? ଏଠୁ ହକ୍ ହାସଲ କରିକି ହିଁ ଯିବେ?
ଆମେ ବର୍ତ୍ତମାନ ଆମର ହକ୍ ଯାହା ବି ଅଛି ଆମେ ଏଠୁ ନେଇକି ଯିବୁ, ନହେଲେ ଉଠିବୁ ନାହିଁ।
ଦେଖନ୍ତୁ, ହକ୍ ନେଇକି ଯିବେ ନହେଲେ ଉଠିବେ ନାହିଁ, ଏଭଳି ପଣ କରିଛନ୍ତି ସେମାନେ। କାହିଁକିନା କେନ୍ଦୁଝର ଯାଇକି ହକ୍ ମାଗିଲେ ତ ମାଡ଼ ଖାଇବାକୁ ପଡୁଛି। ତେଣୁ ଭୁବନେଶ୍ୱରରେ ଆଟଲିଷ୍ଟ କାହାର ନଜର ପଡୁ ନ ଜୁଡ଼ୁ, ଏଠି ମାଡ଼ ତ ଖାଇବାର ନାହିଁ। ଅର ଏଠି ଅପେକ୍ଷା କରିଛନ୍ତି ସେମାନେ, କେତେବେଳେ MD ଶୁଣୁଛନ୍ତି ତାଙ୍କ କଥା, ପ୍ରଶାସନ ଶୁଣୁଛି ତାଙ୍କ କଥା ଏବଂ ତାଙ୍କ ଦାବି ହାସଲ ହେଉଛି। ସାଧା ଦାବିଟିଏ ଯେ ତାଙ୍କୁ କର୍ମନିଯୁକ୍ତି ମିଳୁ। ଜାଗା ହରେଇଛନ୍ତି ସେ ଜାଗାରେ, ପରିବେଶର ଅବସ୍ଥା ତ ଯାହା ସେ ଜାଗାରେ ସମସ୍ତେ ଜାଣନ୍ତି। ତେଣୁ ଆଟଲିଷ୍ଟ କାମ ଟିକେ ମିଳୁ, ଖାଇ ପିଇ ସେମାନେ ବଞ୍ଚିବେ। ତେଣୁ ପରିବାର ସହ 20 ଦିନ ଧରି ଏଇ ଜାଗାରେ ପଡ଼ି ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଏଇ ନିରୀହ ଲୋକମାନେ। ଅପେକ୍ଷା ସେମାନଙ୍କର, ଓଏମସିର MD କେତେବେଳେ ଦୁଃଖ ଶୁଣୁଛନ୍ତି କିମ୍ବା କଲେକ୍ଟର ମହାଶୟ କେତେବେଳେ ଦୁଃଖ ଶୁଣି ତାଙ୍କ ସମସ୍ୟାର ସମାଧାନ କରୁଛନ୍ତି ଏବଂ ତାଙ୍କୁ ବିରାଟ ସେ କୋଟିଏ 2 କୋଟି ଟଙ୍କା ତ ମାଗୁନାହାନ୍ତି କିମ୍ବା ବିରାଟ ବଡ଼ କିଛି ମାଗୁନାହାନ୍ତି, କେବଳ ସାମାନ୍ୟ କର୍ମନିଯୁକ୍ତିଟିଏ ମାଗୁଛନ୍ତି। କେତେବେଳେ ତାଙ୍କର କର୍ମନିଯୁକ୍ତିର କଥା ପୂରଣ ହେଉଛି, ଦାବି ପୂରଣ ହେଉଛି ଏବଂ ତାଙ୍କୁ କାମ ଟିକେ ମିଳୁଛି ଏବଂ ଖାଇବାକୁ ଖାଦ୍ୟ ଟିକେ ମିଳୁଛି, ସେ କଥା ଦେଖିବାକୁ ଲୋକମାନେ ଅପେକ୍ଷା କରିଛନ୍ତି। ଏବଂ ବୋଧହୁଏ ତାଙ୍କର ଆଜି ଏମଡିଙ୍କ ସହିତ ଯାହା ଆମେ ଶୁଣୁଥିଲେ, ଏମଡିଙ୍କ ସହିତ କଥାବାର୍ତ୍ତା ହେବାର ଅଛି। ତେଣୁ କେତେ ଦୂର ସମାଧାନ ହେଇପାରୁଛି ସମସ୍ୟାର, ତାହା ବର୍ତ୍ତମାନ ଦେଖିବାର କଥା।